କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦରମହକୁମାରେ ସ୍ଥିତ ତାଙ୍କ ଗୌଡ଼ କଣ୍ଟା ଗାଁ ନିକଟରେ ଚନ୍ଦନ ଶ୍ରୀକ୍ଷେତ୍ରଠାରେ ନୂତନ ଜଗନ୍ନାଥ ମନ୍ଦିରଠାରୁ ଧୁମଧାମରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଳିତ ହୋଇଯାଇଛି। ଏଥିରେ ପାଖାପାଖି 10,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିଲା। ନୂତନ ମନ୍ଦିର ନୂତନ ରାଜା ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ବିଷୋୟୀ ରାଜା ବେଶ ସଜାସଜ୍ଜି ହୋଇ ରଥ ଉପରକୁ ଯାଇଥିଲେ ଏବଂ ଛେରା ପହଁରା କରି ନୀତିକାନ୍ତି ଅନୁସାରେ ବ୍ରାହ୍ମଣ ପୂଜକ ଦ୍ୱାରା ବେଦମନ୍ତ୍ର ପାଠ କରି ପୂଜାର୍ଚ୍ଚନା କରି ରଥଟଣା ଆରମ୍ଭ କରିଥିଲେ। ଭକ୍ତମାନଙ୍କର ଉତ୍ସାହର ସହ ରଥ ଟାଣିଥିଲେ। ଏଥିରେ ଦଶମନ୍ତପୁର ବ୍ଲକ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖି ଶାନ୍ତି ଶୃଙ୍ଖଳା ଓ ରକ୍ଷା ପାଇଁ ଥାନା ଅଧିକାରୀ ସୁକୁମା ହାଁସଦା ସଦଳବଳେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜଣାଯାଇଛି। ସେହିଭଳି ତହସିଲଦାର ପ୍ରିୟ ପୁଷ୍ପାଞ୍ଜଳି ବେହେରା ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କେବଳ ସେତିକି ନୁହେଁ, କମିଟି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ଲିଚମା ଡଙ୍ଗରିଙ୍କ report, Indian Prime News Odia.
ମୁଁ 2012 ମସିହାରେ ମୁଁ କହିଥିଲି, ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ନିଶ୍ଚିତ ହବ। ଯୋଉଦିନ ମନ୍ଦିର ପ୍ରତିଷ୍ଠା ହେଲା, ମୋ ପିଲାମାନେ କହିଲେ, "ଗୁରୁ, ତମେ 12 ବର୍ଷ ଆଗରୁ କେମିତି କହିଥିଲ?" ମୋ ମନଟା ଗୋଟେ ସେଇଠି ହେଇଥିଲା। ଯାହା ହଉ, 12 ବର୍ଷ ପରେ ଆଜି ସଫଳ ହେଇଛି। ଅନେକ ଲୋକଙ୍କର ଦାନ ଧର୍ମ ଚେଷ୍ଟା ପ୍ରଚେଷ୍ଟା ଫଳରେ ଏଇ ଗ୍ରାମରେ ଗୋଟେ ଆମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ତାର ପ୍ରଥମ ରଥଯାତ୍ରା। ମୁଁ ମୋ ନିକଟସ୍ଥ ବ୍ଲକରେ ବା କାଶୀପୁର ଟିକିରେ ବି ଜଗନ୍ନାଥ ବା ରଥଯାତ୍ରା ପାଳିତ ହଉଛି, କିନ୍ତୁ ଏଇଠି ମୋର ଗୋଟେ ଅଭ୍ୟାସ ଥିଲା ଯେ ଜଗନ୍ନାଥ ମନ୍ଦିର ପ୍ରଥମ ରଥଯାତ୍ରାକୁ ମୁଁ ଦର୍ଶନ କରିବି। ଆଜି ବର୍ତ୍ତମାନ ରାଜା ଆସି ପହଞ୍ଚି ଗଲେଣି, ରଥ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଭକ୍ତ ପ୍ରସ୍ତୁତ ଅଛନ୍ତି। ଏଇ ଅଞ୍ଚଳରେ ଦଶମନ୍ତପୁର ବ୍ଲକ ନଥିଲେ, ଯିଏ ଯାଉଥିଲେ କାକରିଗୁମା, ଟିକିରି, କୋରାପୁଟ ଏମିତି ଯାଉଥିଲେ। ଏଇଠି ମନ୍ଦିର ହେବାରୁ ଭକ୍ତମାନେ ଏତେ ଉତ୍ସାହିତ ଅଛନ୍ତି, ମାନେ କହିହବ ନାହିଁ। ଦେଖନ୍ତୁ, ଏ ମାନେ ଯେତେ ଲୋକ ଅଛନ୍ତି ପଡ଼ିଆରେ, ଅର୍ଦ୍ଧେକ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ଅପେକ୍ଷା ରହିଛନ୍ତି ରଥ କେମିତି ଗଡ଼ିବ। ସେଇ ଜଗନ୍ନାଥଙ୍କୁ ଅଛି, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳି ଉଦ୍ଧାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଥିଲା ମୋର ଏଇ ସଂକୀର୍ତ୍ତନର ପ୍ରଥମ ଭଜନ ଏବଂ ନଗର କୀର୍ତ୍ତନ। ଧନ୍ୟବାଦ। ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଆଜି ଉପସ୍ଥିତ ହୋଇ ଏଠାରେ କିଛି ବକ୍ତବ୍ୟ ଦେଇଥିବି। ଏହା ହେଉଛି ମୋ ଜଗନ୍ନାଥଙ୍କ ଆଶୀର୍ବାଦ।